ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି କ୍ଲାସିକାଲ ଡାଇନାମିକ୍ସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ ଆଜି ଡିସ୍କ୍ରାଇବ୍ କରିବା, that is your ଯେଉଁଟାକି ତୁମର ପାର୍ଟ 10 ଭିଡ଼ିଓରେ ଆମେ ଡିସ୍କ୍ରାଇବ୍ କରିବା। କ'ଣ ପିଲେ? ଲେଗ୍ରେଞ୍ଜିଆଲ ମେଥଡ଼ କିମ୍ବା ଲେଗ୍ରେଞ୍ଜିଆନ ପ୍ରୋସେସ୍ ବୋଲି କହିପାରିବ, ସିମ୍ପଲି ଲେଗ୍ରେଞ୍ଜିଆନ ବୋଲି କହିପାରିବ, ହେଲା। ତ ଦେଖ ପିଲେ, ପ୍ରୋସେସଟା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି ଆଗକୁ ଯେତିକି ଆମେ କ'ଣ କରିବା, ଏକ୍ସପ୍ରେସନରେ ରିପ୍ରେଜେଣ୍ଟ କରିବା, ସବୁ ମେଥଡ଼କୁ ଆମେ କ'ଣ କରିବା, ଇନ୍ ଟର୍ମସ୍ ଅଫ୍ ଲେଗ୍ରେଞ୍ଜିଆନ ଫର୍ମରେ ରିପ୍ରେଜେଣ୍ଟ କରିବା, ବୁଝିପାରିଲ ପିଲେ? ତ ଫାର୍ଷ୍ଟ ଜାଣିଯାଅ ଲେଗ୍ରେଞ୍ଜିଆନ କ'ଣ, କାହିଁକି ଯେତିକି ସବୁ ଆଗକୁ ମେଥଡ଼ କରିବା ଆମେ, ସବୁ ଜିନିଷକୁ ମୁଁ ଡିଟେଲ୍ସରେ କ'ଣ ଲେଗ୍ରେଞ୍ଜିଆନରେ ଏକ୍ସପ୍ରେସନ୍ କରିବାର ଅଛି, ହେଲା। ଆଉ ୟାକୁ ନେଇକି ତୁମର ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମେ ନିହାତି ରୂପରେ ଗୋଟେ ପାଇବ, ହେଲା। ତ କ'ଣ କହିଛି ଦେଖ ପିଲେ, it is a system which defined as a difference between kinetic energy and potential energy. ତ ଲେଗ୍ରେଞ୍ଜିଆଲ କ'ଣ ପିଲେ? ଡିଫରେନ୍ସ ବିଟୱିନ୍ କ'ଣ? Difference between kinetic energy and କ'ଣ କଲେ ତୁମର ପୋଟେନ୍ସିଆଲ ଏନର୍ଜି, ହେଲା। ତ ଲେଗ୍ରେଞ୍ଜିଆଲକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁ? ଏଲ୍ ରେ, କ୍ୟାପିଟାଲ ଲେଟର ଏଲ୍, ମନେ ରଖିଥା ପିଲେ, ହେଲା। ତ L is equal to T minus V, ହେଲା। ତ ଟି କ'ଣ? ତୁମର କାଇନେଟିକ୍ ଏନର୍ଜିକୁ ମୁଁ ଟି ରେ ରିପ୍ରେଜେଣ୍ଟ କରୁଛି। ଟି is equal to କ'ଣ ତୁମର କାଇନେଟିକ୍ ଏନର୍ଜି, ଆଉ ଭି ହେଲା ତୁମର ପୋଟେନ୍ସିଆଲ ଏନର୍ଜି, ବୁଝିପାରିଲ ପିଲେ? ତ ସିମ୍ପଲି କିଏ ଯଦି ପଚାରିଲେ ତୁମେ କ'ଣ କହିପାରିବ? What is Lagrangian? The system which is defined as difference between, କାହା କାହା ଭିତରେ ଡିଫରେନ୍ସ? ଗୋଟେ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଡିଫରେନ୍ସ, ପୋଟେନ୍ସିଆଲ ଏନର୍ଜିର ଡିଫରେନ୍ସକୁ ହିଁ ଆମେ କ'ଣ କହିଥାଉ? ଲେଗ୍ରେଞ୍ଜିଆଲ, ହେଲା। ତ କ'ଣ କହିଛି? Difference between kinetic energy and potential energy. So the Lagrangian of the function is represented as the L is equal to T minus V. ତ ବୁଝିପାରିଲ? ୟାକୁ ଦେଲେ ଇକ୍ୱେସନ୍ ନମ୍ବର 1, ବୁଝିପାରିଲ ପିଲେ? ତ L is equal to T minus V. T ହେଉଛି ତୁମର କାଇନେଟିକ୍ ଏନର୍ଜି ଆଉ V ହେଉଛି ତୁମର ପୋଟେନ୍ସିଆଲ ଏନର୍ଜି, ଠିକ୍ ଅଛି। ଚାଲ, T is equal to kinetic energy, V ହେଲା ତୁମର potential energy of the system. Here the Lagrangian is a scalar function. ତ ଏଟା ଗୋଟେ କ'ଣ ପିଲେ? ଗୋଟେ scalar function, ବୁଝିପାରିଲ ପିଲେ? It is a scalar function, ହେଲା। ତ ଖାଲି ସେ କାହା ଉପରେ ଡିପେଣ୍ଡ କରେ? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଉପରେ ଡିପେଣ୍ଡ କରିବ, ହେଲା। So it is independent of the coordinate system. ତ ଏ କ'ଣ, ଏ coordinate system ରୁ କ'ଣ independent. ତ it is expressed by the independent of coordinate system, ହେଲା। If Lagrangian is depend upon the coordinate system, ଯଦି Lagrangian କାହା ଉପରେ ଡିପେଣ୍ଡ କଲା? Coordinate system ଉପରେ ଡିପେଣ୍ଡ କଲା, ତାହେଲେ ସେ କ'ଣ ହେଇଯିବ? ଭେକ୍ଟର ଫର୍ମ ହେଇଯିବ, ହେଲା। Then the L depend upon q1, q2, q3 dot dot. ତ ସେ କାହା ଉପରେ ଡିପେଣ୍ଡ କଲା? ଜେନେରାଲାଇଜ କୋଅର୍ଡିନେଟ୍ ଉପରେ। କାହା ଉପରେ? Generalize coordinate time derivative then, ହେଲା। ତାକୁ ଆମେ ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡେରିଭେଟିଭ୍ କରିବା। ଟାଇମ୍ରେ ଡେରିଭେଟିଭ୍ କଲେ Q1 derivative କ'ଣ କରିଛି ପିଲେ? D by dt of Q1। ତ ତାକୁ ମୁଁ କ'ଣ କହିଲି ପିଲେ? Q1 dot. ତ ଦେଖିପାରୁଥିବ Q1 dot. ତ ସେମିତି ସେକେଣ୍ଡକୁ ଡେରିଭେଟିଭ୍ କର, d by dt of Q2। ତ କ'ଣ ହେଲା? Q2 dot, ହେଲା। ତ ଥରେ ଡେରିଭେଟିଭ୍ ହେଲେ ଡଟ୍ ଲାଗିଯାଏ। ତ ସେମିତି ସମସ୍ତଙ୍କୁ ଜଣେ ଜଣେ ଥରେ ଡେରିଭେଟିଭ୍ କର, କ'ଣ ମିଳିବ? Q1 dot, Q2 dot, Q3 dot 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 Qn dot. Clear ପିଲେ? ବୁଝିପାରିଲ? ଏଠି ମୁଁ କ'ଣ କଲି? ତ ଫାର୍ଷ୍ଟ କହିଲି ଲେଗ୍ରେଞ୍ଜିଆଲ କ'ଣ। ତ ଲେଗ୍ରେଞ୍ଜିଆଲ କ'ଣ? It is a function difference between kinetic energy and potential energy. ତ ଏଲ୍ ହେଉଛି ତୁମର ଟି ମାଇନସ୍ ଭି। ତ ଟି ହେଉଛି ତୁମର କାଇନେଟିକ୍ ଏନର୍ଜି, ଭି ହେଉଛି ତୁମର ପୋଟେନ୍ସିଆଲ ଏନର୍ଜି। କ୍ଲିୟର? ତାହେଲେ ଏଲ୍ is equal to ତୁମକୁ କେତେ ମିଳିଲା? L is equal to T minus V. ମନେ ରଖିଥାଅ, ଏଟାକୁ ବହୁତ ଆଗକୁ ଆମେ ୟୁଜ୍ କରିବା, ଠିକ୍ ଅଛି। ତ ଫାର୍ଷ୍ଟ କହିଲା ଲେଗ୍ରେଞ୍ଜିଆଲ ଗୋଟେ କ'ଣ ପିଲେ? ସ୍କାଲାର ଫଙ୍କସନ୍। କ'ଣ କହିଲେ? ଗୋଟେ scalar function. So it is independent of coordinate, ହେଲା। ଏଠି କ'ଣ? Independent of coordinate. ଯଦି ସିଏ କୋଅର୍ଡିନେଟ୍ ସିଷ୍ଟମ ଉପରେ ଡିପେଣ୍ଡ କରିଲା, ତାହେଲେ ସେ କ'ଣ ହେଇଯିବ? ଭେକ୍ଟର ଫର୍ମ ହେଇଯିବ। ତ ସେ କାହା ଉପରେ ଡିପେଣ୍ଡ କରିବ ପିଲେ? ତମର କୋଅର୍ଡିନେଟ୍ ସିଷ୍ଟମ ଉପରେ, ହେଲା, ଜେନେରାଲାଇଜ କୋଅର୍ଡିନେଟ୍ ସିଷ୍ଟମ ଉପରେ, ହେଲା। ତ ଆମେ କୋଅର୍ଡିନେଟ୍ ସିଷ୍ଟମକୁ ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡିଫରେନ୍ସିଏଟ୍ କଲୁ, ତ Q1 dot, Q2 dot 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 Qn dot ଆସିଲା। କ୍ଲିୟର? କିଛି ଅସୁବିଧା ନାହିଁ। When it is completely described as a vector function, ହେଲା, along with time t, ଯେତେବେଳେ ତାକୁ କ'ଣ ଭେକ୍ଟର ଫଙ୍କସନ୍ ରିପ୍ରେଜେଣ୍ଟ କରିବା। ତ ଦେଖ ପିଲେ, ଆମେ ଗୋଟେ ଭେକ୍ଟର ଫଙ୍କସନ୍କୁ କେମିତି ଲେଖୁଥିଲୁ ଯେ ଆଗରୁ? ଆର୍ I, ହେଲା, ଆର୍ I ଭେକ୍ଟରକୁ କେମିତି ଲେଖୁଥିଲୁ? ହେଲା, Q1, Q2, Q3 dot dot Qn ଆଉ ଟି, ହେଲା, ପୋଜିସନ୍ ୱିଥ୍ ଟାଇମ୍, ହେଲା। ତ ସେମିତି ଲେଖା ହେଇଛି Q1 dot, Q2 dot, Q3 dot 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 Qn dot ଆଉ ରହିଲା ଟି, ବୁଝିପାରିଲ ପିଲେ? ହେଲା। It is the vector representation of Lagrangian for one dimensional system. କ'ଣ ପିଲେ? One dimensional system, ହେଲା। ଏବେ one dimensional system ରେ kinetic energy formula କେତେ ପିଲେ? 1 କ'ଣ ରହିଲା ପିଲେ? Half mv square, ହେଲା। ତ half mv, ହେଲା, v କୁ ଆମେ କ'ଣ କହୁଛୁ ପିଲେ? ଭେଲୋସିଟି। ଦେଖ ପିଲେ, ଯଦି x କୁ ମୁଁ ପୋଜିସନ୍ କହିବି, x କୁ ମୁଁ କ'ଣ କହୁଛି? ପୋଜିସନ୍। କ'ଣ କହିଲି ପିଲେ? ପୋଜିସନ୍, ହେଲା। ତ ଏହାର ଡେରିଭେଟିଭ୍ ତ dx by dt, ହେଲା। ତ ତାକୁ କ'ଣ କହିବି? ଭେଲୋସିଟି। ତ ଭେଲୋସିଟିକୁ ମୁଁ କ'ଣ ଲେଖିପାରିବି ପିଲେ? X ର ଡଟ୍। ବୁଝିପାରିଲ ପିଲେ? ଭେଲୋସିଟିକୁ କ'ଣ ଲେଖୁଛି? X ର ଡଟ୍। ଥରେ ଡେରିଭେଟିଭ୍ ହେଲେ ଗୋଟେ ଡଟ୍ ଦିଆଯାଏ, ହେଲା। ତ kinetic energy half m v square ଜାଗାରେ ହାଫ୍ ଏମ୍ ଏକ୍ସ ର ସ୍କୋୟାର ଲେଖା ଅଛି। କ୍ଲିୟର? ଇଏ ହେଲା ଇକ୍ୱେସନ୍ 2, ହେଲା। ସିମିଲାରଲି, ହେଲା, ପୋଟେନ୍ସିଆଲ ଏନର୍ଜି ହାଫ୍ କେ ଏକ୍ସ ର ସ୍କୋୟାର। କ'ଣ ପିଲେ? ହାଫ୍ କେ ଏକ୍ସ ର square, where k is Free constant ହେଲା। ତାହେଲେ ଦେଖ ହେଲା, ଏବେ put the value of equation, put the value in equation 2, equation କ'ଣ, ଇକ୍ୱେସନ୍ 2 ଆଉ 3 ର ଭ୍ୟାଲୁ ନେଇକି ଇକ୍ୱେସନ୍ 1 ରେ ପୁଟ୍ କର ହେଲା। ତ L is equal to କ'ଣ ଅଛି? T ହେଲା। ତ T କେତେ ମିଳିଛି ତମର? ହାଫ୍ m x ର ସ୍କୋୟାର, ହାଫ୍ m x ର ସ୍କୋୟାର ମାଇନସ୍ V, V କେତେ ମିଳିଛି ତମର? ହାଫ୍ k x ର ସ୍କୋୟାର, ହାଫ୍ k x ର ସ୍କୋୟାର। ବୁଝିପାରିଲ ପିଲେ? ତ ଇଏ ହେଉଛି ତମର ଲେଗ୍ରେଞ୍ଜିଆନ ଫଙ୍କସନ୍। ବୁଝିପାରିଲ ପିଲେ? ତମର ଲେଗ୍ରେଞ୍ଜିଆନ ଫଙ୍କସନ୍ ହେଲା। This equation 4, ୟାକୁ ମୁଁ ଇକ୍ୱେସନ୍ 4 ଦେଇଛି, is the 1D representation of Lagrangian equation. କ'ଣ ପିଲେ ତମର ଇଏ one dimensional representation of Lagrangian system. ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝିପାରିଥିବ। ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ, ତାକୁ ଟୋଟାଲି ସ୍କିପ୍ କରିବନି। ୟା ରିଲେଟେଡ୍ ଯେତିକି ସବୁ ଆଗକୁ ଜିନିଷ ପଢ଼ିବ, ସବୁ ୟା ରିଲେଟେଡ୍ ହିଁ ଅଛି। ବୁଝିପାରିଲ ପିଲେ? ୟାକୁ ଛାଡ଼ିକି ତୁମେ କିଛି ବି ଆଗକୁ କରିପାରିବ ନାହିଁ ହେଲା। ତ ଫଟାଫଟ ଭିଡ଼ିଓ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ, ଆମେ କ'ଣ ଦେଖିବା? ଲେଗ୍ରେଞ୍ଜିଆନର ଟୁ ଡାଇମେନ୍ସନାଲ, ଥ୍ରୀ ଡାଇମେନ୍ସନାଲ, ଆଉ ରହିଲା ତୁମର କ'ଣ ରହିଲା? ପୋଲାର କୋଅର୍ଡିନେଟ୍, ଆଉ ରହିଲା କ'ଣ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ବିଷୟରେ ଡିସ୍କସନ୍ କରିବା ହେଲା। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଲୁ? ଲେଗ୍ରେଞ୍ଜିଆନର କ'ଣ ପଢ଼ିଲୁ ପିଲେ? What is Lagrangian, actual Lagrangian equation କ'ଣ ହେଲା, ତାର କାର୍ଟେସିଆନ କୋଅର୍ଡିନେଟ୍ ବିଷୟରେ ପଢ଼ିଲୁ, ଆଉ ୱାନ୍ ଡାଇମେନ୍ସନାଲ କାର୍ଟେସିଆନ କୋଅର୍ଡିନେଟ୍ କେମିତି ଏକ୍ସପ୍ରେସ୍ କରାଗଲା ସେଇଟା ଆମେ ଦେଖିଲୁ ହେଲା। ଏବେ ଆମେ ଦେଖିବା ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମସ୍ ବିଷୟରେ କି ଲେଗ୍ରେଞ୍ଜିଆନର ଆଉ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। କାହିଁ ଦେଖ ପିଲେ, ଲେଗ୍ରେଞ୍ଜିଆନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ୟା ଆଗକୁ ଯେତେବେଳେ ତୁମେ ସବୁ ଡେରିଭେସନ୍ କରିବ, ଯାହାର ସବୁ ଆପ୍ଲିକେସନ୍ ଅଫ୍ ଲେଗ୍ରେଞ୍ଜିଆନ ମେଥଡ଼ ସବୁ ପଢ଼ିବ, ତ ଲେଗ୍ରେଞ୍ଜିଆନର ୟୁଜ୍ ବହୁତ ଅଧିକା ରହିବ। ବୁଝିପାରିଲ? ୱିଦାଉଟ୍ ଲେଗ୍ରେଞ୍ଜିଆନ ତୁମେ କ୍ଲାସିକାଲ ମେକାନିକ୍ସର କୋଉ ବି ଇକ୍ୱେସନକୁ ଡିରାଇଭ୍ କରିପାରିବ ନାହିଁ। ବୁଝିପାରିଲ ପିଲେ? ତ ସେଥିପାଇଁ ଲେଗ୍ରେଞ୍ଜିଆନ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଚାଲ ପିଲେ, ଫାର୍ଷ୍ଟ ଦେଖିବା ଟୁ ଡାଇମେନ୍ସନାଲ ମୋସନ ହେଲା। ତ କାହାର ବିଷୟରେ ଦେଖିବା? Two dimensional motion. ତ ଦେଖ ପିଲେ, ଟୁ ଡାଇମେନ୍ସନାଲ ୟା ଆଗରୁ ଆମେ ଦେଖିଲୁ କ'ଣ? One dimensional motion. ତ ୱାନ୍ ଡାଇମେନ୍ସନାଲ ମୋସନ ମିନ୍ସ କେବଳ କ'ଣ ଏକ୍ସ କୋଅର୍ଡିନେଟ୍ ଥିଲା। ଟୁ ଡାଇମେନ୍ସନାଲ ମୋସନରେ ଆମର ଦୁଇଟା କୋଅର୍ଡିନେଟ୍ ଆସିବ, ଗୋଟେ ଏକ୍ସ କୋଅର୍ଡିନେଟ୍ ଆଉ ଗୋଟେ ୱାଇ କୋଅର୍ଡିନେଟ୍ ହେଲା। ତାହେଲେ ଟୁ ଡାଇମେନ୍ସନାଲ ମୋସନରେ କାଇନେଟିକ୍ ଏନର୍ଜି କ'ଣ? ହାଫ୍ m x ଡଟ୍ର square plus y ଡଟ୍ର square. ତ ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍ ଦୁଇଟା ଆସିବ, ଆଉ potential energy V of x y କ'ଣ ଆସିଲା? ଭି ଅଫ୍ ଏକ୍ସ ୱାଇ ହେଲା। ତାହେଲେ ଲେଗ୍ରେଞ୍ଜିଆନ ଇକ୍ୱେସନ କ'ଣ ହେଇଯିବ ପିଲେ? ଏଲ୍ is equal to କ'ଣ? T minus V. L is equal to କେତେ ପିଲେ? T minus V. ତ ଟି ହେଲା ତୁମର half m x dot square plus y dot square minus V of x y. ତ ହେଲା ଇକ୍ୱେସନ ନମ୍ବର 5 ହେଲା। ତାହେଲେ ଇକ୍ୱେସନ ନମ୍ବର 5 କୁ ଆମେ କ'ଣ କହିପାରିବା? Two dimensional equation for Lagrangian equation. ବୁଝିପାରିଲ ପିଲେ? ଇଏ ରହିଲା two dimensional equation for Lagrangian equation. Similarly, two dimensional equation କ'ଣ? ଆମେ x coordinate plus y coordinate ଦୁଇଟା କୋଅର୍ଡିନେଟ୍କୁ ନେଲୁ। ଯଦି ମୁଁ ତିନିଟା କୋଅର୍ଡିନେଟ୍କୁ ନେଉଛି ଏକ୍ସ ୱାଇ ଜେଡ୍, ତାହେଲେ କ'ଣ ହେବ? ତ similarly for three dimensional for Lagrangian, ତ ସେ ଥ୍ରୀ ଡାଇମେନ୍ସନାଲ ଇକ୍ୱେସନରେ କ'ଣ ହେବ ପିଲେ? ଏକ୍ସ ୱାଇ ଜାଗାରେ ଆଉ ଗୋଟେ କୋଅର୍ଡିନେଟ୍ ଇଣ୍ଟ୍ରୋଡ୍ୟୁସ୍ କରାହେବ, ଜେଡ୍ କୋଅର୍ଡିନେଟ୍ ହେଲା। ତ L is equal to half m x dot square plus y dot square plus z dot square minus v of x y z. ୟାକୁ ଦେଲି ଇକ୍ୱେସନ ନମ୍ବର 6 ହେଲା। ତ ୟାକୁ ତୁମେ କହିପାରିବ Lagrangian equation for three dimensional, Lagrangian equation for three dimensional. ଇଏ ହେଲା ତୁମର ଟୁ ଡାଇମେନ୍ସନାଲ। ବୁଝିପାରିଲ ପିଲେ? କ୍ଲିୟର? ତ Lagrangian equation for one dimensional ବୁଝିଗଲ, Lagrangian equation for two dimensional ବୁଝିଗଲ, Lagrangian equation for three dimensional ବୁଝିଗଲ। ନେକ୍ସଟ ଦେଖିବା Lagrangian equation in form of polar coordinate. କ'ଣ ପିଲେ? Lagrangian in form of polar coordinate. ତ ପୋଲାର କୋଅର୍ଡିନେଟ୍ ନଥିଙ୍ଗ ବଟ୍ କିଛି ନାହିଁ, ସିମ୍ପଲ। जो ତୁମର ଟୁ ଡାଇମେନ୍ସନାଲ ମୋସନ କ'ଣ ଅଛି, ଟୁ ଡାଇମେନ୍ସନାଲ ଇକ୍ୱେସନ ଅଛି ନା, ତ ସେଇଠି ଏକ୍ସ ଜାଗାରେ ଆର୍ ପୁଟ୍ କର ଆଉ ୱାଇ ଜାଗାରେ ତୁମେ ଥିଟା ପୁଟ୍ କର ହେଲା। ଏକ୍ସ ଜାଗାରେ ଆର୍ ପୁଟ୍ କର, ୱାଇ ଜାଗାରେ ଥିଟା ପୁଟ୍ କର ହେଲା। ତ ଯଦି କ୍ୱେଶ୍ଚିନ୍ କିମ୍ବା ଏକ୍ସପ୍ରେସନ୍ କ'ଣ ଅଛି, ଆର୍ ଆଉ ଥିଟା ଫର୍ମରେ ଅଛି, ତାକୁ ଆମେ କ'ଣ ପୋଲାର କୋଅର୍ଡିନେଟ୍ ବୋଲି କହିଥାଉ ହେଲା। ଚલો ଦେଖିବା। However ହେଲା, however L can be, L means Lagrangian, also be expressed in terms of polar coordinate. ତ polar coordinate means କ'ଣ? R ଆଉ theta form କୁ ଆମେ polar coordinate କହିଥାଉ ହେଲା। ତ T is equal to L minus V ହେଲା। ତ T ହେଉଛି କେତେ? Half m r dot square theta dot square. ଏଠି x ଜାଗାରେ r put କର ଆଉ y ଜାଗାରେ theta put କର, ଆଉ v of କ'ଣ x y ଅଛି, ତ r ଆଉ theta put କର ହେଲା। ଠିକ୍ ଅଛି। ଏବେ Lagrangian equation L is equal to half m ହେଲା, କ'ଣ ଲେଖିବା ପିଲେ? Half m କ'ଣ ଲେଖିଲା? T minus V। ତ ଇଏ ହେଲା T, ଇଏ ହେଲା ତୁମର V ହେଲା। ତ half m r dot square plus theta dot square minus V of r theta, ଇଏ ହେଲା ତୁମର Lagrangian equation in terms of polar coordinate କିମ୍ବା it is two dimensional equation in polar form, two dimensional equation in polar form ହେଲା। ତ ଦେଖିଦିଅ ପିଲେ, ଆମର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। ଗୋଟେ ଇକ୍ୱେସନକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ରିପ୍ରେଜେଣ୍ଟ କରିପାରିବା। ସେଟା କାର୍ଟେସିଆନ ଫର୍ମ ହେଇପାରେ, ପୋଲାର ଫର୍ମ ହେଇପାରେ। ତ କାର୍ଟେସିଆନ ଫର୍ମରେ ଆମର ୱାନ୍ ଡାଇମେନ୍ସନାଲ କହିପାରିବା, ଟୁ ଡାଇମେନ୍ସନାଲ କହିପାରିବା, ଥ୍ରୀ ଡାଇମେନ୍ସନାଲ କହିପାରିବା। ୱାନ୍ ଡାଇମେନ୍ସନାଲ କେବଳ ଏକ୍ସ ଆସିବ, ଟୁ ଡାଇମେନ୍ସନାଲ ଏକ୍ସ ଆଉ ୱାଇ ଦୁଇଟା କୋଅର୍ଡିନେଟ୍ ଆସିବ, ଆଉ three dimensional x y z ତିନିଟା କୋଅର୍ଡିନେଟ୍ ଆସିବ ହେଲା। ସିମିଲାରଲି ଟୁ ଡାଇମେନ୍ସନାଲ ପୋଲାର କୋଅର୍ଡିନେଟ୍ରେ କ'ଣ ଆସିବ? ଆର୍ ଆଉ ଥିଟା ଆସିବ। ତ ଇଏ ରହିଲା ଟୁ ଡାଇମେନ୍ସନାଲ କ'ଣ ଏକ୍ସପ୍ରେସନ ଫର୍ କ'ଣ ପୋଲାର ଇକ୍ୱେସନ କିମ୍ବା ଟୁ ଡାଇମେନ୍ସନାଲ ପୋଲାର ଇକ୍ୱେସନ ହେଲା। ସିମିଲାରଲି ଯଦି ଆମେ ପୋଲାର ଇକ୍ୱେସନକୁ ଥ୍ରୀ ଡାଇମେନ୍ସନାଲ ରିପ୍ରେଜେଣ୍ଟ କରୁଛୁ, ତାକୁ କ'ଣ କୁହନ୍ତି? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍। କ'ଣ କୁହନ୍ତି ପିଲେ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ହେଲା। ତ ଏଠି ଆର୍ ଜାଗାରେ କ'ଣ ପୁଟ୍ କରିବା ପିଲେ? ଏକ୍ସ ଜାଗାରେ ଯେ ଦେଖ, ଏ ଥ୍ରୀ ଡାଇମେନ୍ସନାଲ ଇକ୍ୱେସନକୁ ଦେଖ, ଏକ୍ସ ଜାଗାରେ ତମେ ଆର୍ କୁ ପୁଟ୍ କରିବ, ୱାଇ ଜାଗାରେ ତମେ ଥିଟାକୁ ପୁଟ୍ କରିବ, ଆଉ ଜେଡ୍ ଜାଗାରେ ତମେ ଫାଇକୁ ପୁଟ୍ କରିବ। ବୁଝିପାରିଲ ପିଲେ? ଏତିକି ଜିନିଷ ନୂଆ ଆସିବ ହେଲା। ତ T is equal to half m r dot square plus theta dot square plus phi dot square ଆଉ V of r theta phi। ଠିକ୍ ଅଛି। ତ ସବୁକୁ ଉଠାଅ, ଇକ୍ୱେସନରେ ପୁଟ୍ କର। ତ।
L minus V, sorry, T minus V। ତ ଟି କେତେ ପିଲେ? Half m r dot square plus theta dot square plus phi dot square minus V of r theta phi। ବୁଝିପାରିଲ? ତ ଇଏ ରହିଲା କ'ଣ ପିଲେ ତୁମର ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ କିମ୍ବା ତମେ କହିପାରିବ ଥ୍ରୀ ଡାଇମେନ୍ସନାଲ ପୋଲାର କୋଅର୍ଡିନେଟ୍, ହେଲା। I Hope student, ତୁମେ ଆରାମସେ ପୁରା ଲେଗ୍ରେଞ୍ଜିଆନକୁ ବୁଝିପାରିଥିବ। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, କାହିଁକି ୟାକୁ ହିଁ ବେସ୍ କରିକି ଆମେ ୟା ପରର ଯେତିକି ସବୁ ଡେରିଭେସନ୍ ଗୁଡ଼ାକ ଡିରାଇଭ୍ କରିବା। ଇଏ ହେଉଛି ତୁମର ଫଣ୍ଡାମେଣ୍ଟାଲ, ବୁଝିପାରିଲ? କ୍ଲାସିକାଲ ମେକାନିକ୍ସ ଯଦି ତୁମେ ବୁଝିବାକୁ ଚାହୁଁଛ, ଲେଗ୍ରେଞ୍ଜିଆଲ 100% ସିଓର ତୁମକୁ ଦରକାର। ୟା ଆଗକୁ ଯେତିକି ସବୁ କନସେପ୍ଟ ଅଛି, ତୁମେ ୟା ଥ୍ରୁରୁ ଡେରିଭେସନ୍ କରିବ, ବୁଝିପାରିଲ ପିଲେ? ତ ଦେଖିଦିଅ ଷ୍ଟୁଡେଣ୍ଟ, ତୁମେ ଇନଫର୍ମ କରିଦେବାକୁ ଚାହେଁ, ୟା ପୂର୍ବରୁ ୟା ପରେ ଯେତିକି ସବୁ କ୍ଲାସେସ୍ ଆସିବ ସବୁ ପ୍ରାଇଭେଟ୍ ମୋଡ଼୍ରେ ହେବ। ତୁମେ ଯଦି ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଆସି କଣ୍ଟାକ୍ଟ କରିକି ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମର କଣ୍ଟାକ୍ଟ ନମ୍ବର ପିଲେ 9040607886। ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଆମ ଗ୍ରୁପ୍ରେ ଜଏନ୍ ହେଇପାରିବ। ତୁମର ଡିଟେଲ୍ସରେ ସବୁ ପେପର ପଢ଼ା ହେଉଛି, ପୁରା ଟୋଟାଲ୍ ଚାରିଟା ପେପର ପଢ଼ା ହେଉଛି। ଇଚ୍ ପେପରକୁ କେତେ ପିଲେ? 300 ନିଆ ହେଉଛି। ତ ଟୋଟାଲ୍ ତୁମର ଚାରିଟା ପେପର 1200 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତୁମର ସବୁ ଡିଟେଲ୍ସରେ ଭିଡ଼ିଓଜ୍ ରହିବ, ଭିଡ଼ିଓ ଲେକ୍ଚର ରହିବ, ତୁମର PDF note ସବୁ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଡାଉଟ୍ କ୍ଲିୟରିଂ ଲାଇଭ୍ କ୍ଲାସ୍ ରହିବ। ତ ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରିଦିଆହେବ। ତୁମେ ଏତିକି 100% ସିଓର ହୁଅ କି ୱିଦାଉଟ୍ ଟ୍ୟୁସନ୍ରେ ମଧ୍ୟ ତୁମେ ସବୁ କିଛି ଭିଡ଼ିଓ କ'ଣ କୋର୍ସକୁ ଆରାମସେ କମ୍ପ୍ଲିଟ୍ କରି ବହୁତ ହି ବଢ଼ିଆ ମାର୍କ ରଖିପାରିବ, ବୁଝିପାରିଲ ପିଲେ? ତ ବହୁତ ସାରା ଷ୍ଟୁଡେଣ୍ଟ ଆରାମସେ ଅନଲାଇନରେ ଘରେ ବସିକି ସବୁ କୋର୍ସକୁ ପଢ଼ୁଛନ୍ତି, ବୁଝିପାରିଲ ପିଲେ? ତୁମକୁ ଟ୍ୟୁସନ୍ ଟୋଟାଲି ଦରକାର ପଡ଼ିବ ନାହିଁ, ହେଲା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆରାମସେ ଜଏନ୍ ହେଇପାରିବ। କାହିଁକି ଦେଖ ପିଲେ, ଫୁଲ୍ କୋର୍ସ ଭିଡ଼ିଓ ତୁମର ୟୁଟ୍ୟୁବରେ ରହୁନାହିଁ, କ'ଣ ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ସବୁ ଜିନିଷ ଯଦି ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ କ'ଣ ଗ୍ରୁପ୍ରେ ଜଏନ୍ ହେବାକୁ ହିଁ ପଡ଼ିବ, ବୁଝିପାରିଲ ପିଲେ? I Hope student, ତୁମ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାର ଦ୍ୱାରା ସେମାନେ ବି ଜାଣିପାରନ୍ତୁ କି ଅନଲାଇନରେ କ୍ଲାସେସ୍ କରିକି ମଧ୍ୟ ସେମାନେ ବହୁତ ଭଲ ମାର୍କ ରଖିପାରିବେ ଆଉ ବହୁତ ସାରା ମନି ପଇସା ସେମାନେ ସେଭ୍ କରିପାରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.